ଇଏ ହେଉଛି ରୁଦ୍ର ମଣ୍ଡପ। କେବଳ ଅଭିଷେକ ଏଇଠି ହେବ। ଏକା ଥରକର 21 ଜଣ ଅଭିଷେକ ଡାକିବେ। 21 ଥର, ଗୋଟେ ଥରକରେ 21 ଥର ଜଳଦାନ ଲାଗି ହେବ ସ୍ୱଙ୍ଗୀର। ହେଲା କି? ଏଇଟା ରୁଦ୍ର, ଯୋଉ ଶିବ ବି ବସିଛନ୍ତି ଭିତରେ, ଲିଙ୍ଗ ଅଛି। ରୁଦ୍ର ମଣ୍ଡପ, ରୁଦ୍ର ଯଜ୍ଞ ମଣ୍ଡପ ଦେଖନ୍ତୁ ସମସ୍ତେ।
ତମକୁ ସକାଳୁ।
ବାଲ୍ଟି ଦିଅ, ବାଲ୍ଟି ଦିଅ। ଆଉ ଗୋଟେ ବାଲ୍ଟି ଦିଅ।
ମଝିରେ ଶିବ ଅଛନ୍ତି, ସେପଟେ ମା ପାର୍ବତୀ ଅଛନ୍ତି, ଏପଟରେ ମା ଗଣେଶ ଅଛନ୍ତି, ଏପଟେ କାର୍ତ୍ତିକ ଅଛନ୍ତି, ଏପଟେ ସାମ୍ନାରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର। ତାଙ୍କ ଫ୍ୟାମିଲି ଅଛନ୍ତି ପୁରା। ଭଦ୍ରମଣ୍ଡଳ ବି ଅଛି।